ପ୍ରତିବର୍ଷ ଅକ୍ଟୋବର 21 ତାରିଖକୁ ୱାର୍ଲଡ ଆୟୋଡିନ୍ ଡେଫିସିଏନ୍ସି ଡେ ଭାବେ ପାଳନ କରାଯାଏ। ଖାଦ୍ୟରେ ଆୟୋଡିନର ଅଭାବ ଏବଂ ଏହାର ଅଭାବ ହେତୁ ସୃଷ୍ଟି ହେଉଥିବା ସମସ୍ୟା ବିଷୟରେ ସଚେତନ କରିବା ଏହି ଦିବସର ମୂଳ ଉଦ୍ଦେଶ୍ୟ। ବର୍ତ୍ତମାନ ଆୟୋଡିନର ଅଭାବ ଏକ ଗୁରୁତର ସମସ୍ୟା ଭାବେ ସବୁ ବୟସର ଲୋକଙ୍କୁ ବିଚଳିତ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଅନେକ ଦେଶରେ ଆୟୋଡିନ ଅଭାବ ଯୋଗୁଁ ଅନେକ ରୋଗ ସୃଷ୍ଟି ହେବାରେ ଲାଗିଛି। ମଣିଷର ଶାରୀରିକ ଅଭିବୃଦ୍ଧି ପାଇଁ ଆୟୋଡିନର ଆବଶ୍ୟକତା ରହିଛି। ଶରୀରରେ ଥାଇରଏଡ୍ ହରମୋନ୍, ଥାଇରକ୍ସିନ୍ ଏବଂ ଟ୍ରିଆୟୋଡୋଥାଇରୋନିନ୍ କ୍ଷରଣ କରିବାରେ ଆୟୋଡିନ୍ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସାଧାରଣତଃ ଜଣେ ବ୍ୟକ୍ତିର ଶରୀର ପାଇଁ 100ରୁ 150 ମାଇକ୍ରୋଗ୍ରାମ ଆୟୋଡିନର ଆବଶ୍ୟକତା ରହିଥିବା ଡାକ୍ତର ମତ ପ୍ରକାଶ କରିଛନ୍ତି। ଆୟୋଡିନ୍ ଅଭାବରେ ଗଳଗଣ୍ଡ, ମେଧାଶକ୍ତି ହ୍ରାସ, ସ୍ନାୟୁଗତ ଦୁର୍ବଳତା, ମୃତ୍ୟୁ ଶିଶୁ ଜନ୍ମ, ଥାଇରଏଡ୍, ଦୃଷ୍ଟି, ଶ୍ରବଣ ଓ ବାକ୍ ଶକ୍ତିହୀନତା ଆଦି ରୋଗ ଦେଖାଦେଇଥାଏ। ପ୍ରଚୁର ପରିମାଣରେ କ୍ଷୀର, ଅଣ୍ଡା, ସାମୁଦ୍ରିକ ମାଛ, ମାଂସ, କଙ୍କଡ଼ା, ଚିଙ୍ଗୁଡ଼ି ଆଦି ଖାଇବା ଦ୍ୱାରା ଆୟୋଡିନର ଅଭାବ ଦୂର ହୋଇଥାଏ। ଆୟୋଡିନ୍ ଅଭାବ ପାଇଁ ଶାରୀରିକ ଅଭିବୃଦ୍ଧି ବାଧକ ହୋଇଥାଏ। ବିଶେଷ କରି ପିଲାମାନେ ଅପପୁଷ୍ଟିର ଶିକାର ହୋଇଥାନ୍ତି। ସ୍ତ୍ରୀ ଓ ପ୍ରସୂତି ମହିଳା ତଥା ବୟସ୍କ ଲୋକମାନଙ୍କ ପାଇଁ ଆୟୋଡିନ୍ ଅପରିହାର୍ଯ୍ୟ ହୋଇଥାଏ।